ସଂସାରରେ ଯେତେ ସମ୍ପର୍କ, ସବୁ ସମ୍ପର୍କରେ କାମନା ଅଛି, କିନ୍ତୁ ଗୋଟିଏ ସମ୍ପର୍କ ଭଗବାନ, ଯିଏ କାହା ପାଖରେ ଋଣୀ ହେଇ ରୁହନ୍ତିନି, ଯାହା ପାଖରେ କିଛି କାମନା ନଥାଏ, ନିଷ୍କପଟ ହୃଦୟ ତାଙ୍କର। ତାଙ୍କୁ ଯଦି ଆମେ ସେତିକି ପ୍ରେମ କରନ୍ତି ଯେତିକି ଆମର ଭାଇ, ବାପା, ଭଉଣୀ, ମା, ବନ୍ଧୁ, ପରିବାର ବର୍ଗ ତାଙ୍କ ପାଇଁ ଯେତିକି ପ୍ରେମ କରୁଛେ, ଯେତିକି ଆପଣାର ବୋଲି ଭାବୁଛେ, ଥରୁଟିଏ ତାଙ୍କୁ ସେତିକି ଆପଣାର ଭାବିଦେଲେ ନା, ସିଏ ଆମେ ଗୋଟିଏ ପାଦ ଗଲେ ସେ ଦୁଇ ପାଦ ଆଗେଇ ଆସିବେ, ନିଶ୍ଚିତ ଭାବରେ ଆମକୁ କୋଳେଇ ନେଇଯିବେ। ଶ୍ରବଣାତ୍ ଦର୍ଶନାତ୍ ସ୍ୱପ୍ନ ଦର୍ଶନାତ୍, ସାକ୍ଷାତ ଦର୍ଶନ କଲେ, ସ୍ୱପ୍ନରେ ଦର୍ଶନ କଲେ ବା ଶ୍ରବଣ କଲେ ଭଗବାନଙ୍କ କଥାକୁ ଏଇ ତିନିଟା ମାଧ୍ୟମରେ ଆପଣ ଶ୍ରବଣ କଲେ ବା ତାଙ୍କୁ ସାକ୍ଷାତ ଦର୍ଶନ କଲେ କିମ୍ବା ସ୍ୱପ୍ନରେ ଦର୍ଶନ କଲେ, କଳ୍ପ କଳ୍ପାନ୍ତର ଦୁଃଖ, ପାପ, କଳ୍ମୁଷ ସବୁକିଛି ବିନାଶ ହେଇଯାଏ। ଗୋକୋଟି ଦାନମ ଗ୍ରହଣେ ଖଗସ୍ୟ ପ୍ରୟାଗ ଗଙ୍ଗା ୟୁତ କଳ୍ପବାସ ଯଜ୍ଞ ଗତଂ ମେରୁ ସୁବର୍ଣ୍ଣ ଦାନମ ଗୋବିନ୍ଦ ନାମା ତଥାପି ନ ତୁଲ୍ୟମ। କୋଟିଏ ଗାଭୀ ଯଦି ସୂର୍ଯ୍ୟ ପରାଗ ପରେ ପରେ ଆପଣ 1 କୋଟି ଗୋମାତାଙ୍କୁ ଦାନ କରନ୍ତି, ଯେତିକି ପୁଣ୍ୟ ହେବ, ପ୍ରୟାଗ ଗଙ୍ଗା ୟୁତ କଳ୍ପବାସ, ତୀର୍ଥରାଜ ପ୍ରୟାଗରେ ହେଉ କିମ୍ବା ଗଙ୍ଗା କୂଳରେ ହେଉ, ଅୟୁତ କଳ୍ପ ପର୍ଯ୍ୟନ୍ତ ତପସ୍ୟା କଲେ ଯେତିକି ପୁଣ୍ୟ ହେବ, ଯଜ୍ଞ ଗତଂ ମେରୁ ସୁବର୍ଣ୍ଣ ଦାନମ, ଯଜ୍ଞ ପରେ ପରେ ମେରୁ ପର୍ବତ ଆକାରର ସୁବର୍ଣ୍ଣକୁ ଦାନ କଲେ, ସୁନାକୁ ଦାନ କଲେ ଯେତିକି ପୁଣ୍ୟ ହେବ, ଗୋବିନ୍ଦ ନାମା ତଥାପି ନ ତୁଲ୍ୟମ। ଗୋବିନ୍ଦଙ୍କର, ହରିଙ୍କର, ନାରାୟଣଙ୍କର ନାମକୁ ଥରେ ଉଚ୍ଚାରଣ କଲେ ଯେତିକି ପୁଣ୍ୟ ହେବ, ସେ ସବୁତକ ପୁଣ୍ୟ ନାରାୟଣଙ୍କ ନାମରେ ଉଚ୍ଚାରଣ କରାଯାଇଥିବା ପୁଣ୍ୟ ସାଙ୍ଗରେ କେବେ ସମାନ ହେଇପାରିବ ନାହିଁ। ତେଣୁ ଯେତେ ଯଜ୍ଞ, ପୂଜା, ଉପାସନା ଯାହା କଲେ ମଧ୍ୟ ଥରୁଟିଏ ନାରାୟଣଙ୍କର ନାମ ଯଦି ଆମେ ସତ୍ ହୃଦୟରେ ଡାକୁଥିବା, ତାହେଲେ ନିଶ୍ଚିତ ଆମର କଲ୍ୟାଣ ହେବ। ଯିଏ ଯେତେ ପଦାର୍ଥ ଇହଲୋକରେ ଦାନ କରେ ବା ଆମେ ବଞ୍ଚିଥିବା ପଥରେ, ବଞ୍ଚିଥିବା ଅବସ୍ଥାରେ ଯାହା ଯାହା ଦାନ କରୁ, ସେ ଦାନର ପୁଣ୍ୟତକ ଆମେ ଯେତେବେଳେ ଯମଲୋକକୁ ଯାଉ, ସେ ଦାନର ପୁଣ୍ୟ ଆମ ଆଗେ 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 ଚାଲୁଥାଏ। ଆଉ ସେ ଦାନର ପୁଣ୍ୟ ବଳରେ ଆମକୁ ନର୍କ ଯନ୍ତ୍ରଣା ଗ୍ରାସ କରିପାରେ ନାହିଁ। ଯମ ବିଚାର କରନ୍ତି ନା, ଇଏ ଏକ ଦିବ୍ୟାତ୍ମା, ଇଏ ଅନ୍ୟକୁ ଦାନ କରିଛନ୍ତି। କାରଣ ଅନ୍ୟର ଉପକାର କରିବା ଠାରୁ ପୁଣ୍ୟ ଆଉ ସଂସାରରେ କିଛି ନାହିଁ। ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଦେବ ଗୋଟିଏ ପଦରେ କହିଲେ, ଅଷ୍ଟାଦଶ ପୁରାଣସୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ପରର ଉପକାର କରିବା ହେଉଛି ପୁଣ୍ୟ, ଅପକାର କରିବା ହେଉଛି ପାପ।